ଦ୍ୱାର ଦେଇ ପ୍ରବେଶ କରନ୍ତି, ତାହା କାମନାର ଦ୍ୱାର। ଏବଂ ପରମ ସନ୍ନ୍ୟାସୀ ଅର୍ଥାତ୍ ବ୍ରହ୍ମଚର୍ଯ୍ୟାଶ୍ରମରେ, ଗୃହସ୍ଥାଶ୍ରମରେ, ବ୍ରହ୍ମଚର୍ଯ୍ୟାଶ୍ରମରେ ଧର୍ମର ଆବଶ୍ୟକତା ଅଛି, କର୍ତ୍ତବ୍ୟତାର ଆବଶ୍ୟକତା ଅଛି। ତେଣୁକରି ଧର୍ମଦ୍ୱାର ପୂର୍ବଦ୍ୱାର। ଗୃହସ୍ଥାଶ୍ରମରେ ଅର୍ଥର ଆବଶ୍ୟକତା ଅଛି, ତେଣୁକରି ଦକ୍ଷିଣ ଦ୍ୱାର। ଏବଂ ବାନପ୍ରସ୍ଥାଶ୍ରମରେ ସମସ୍ତ କାମନାକୁ ତ୍ୟାଗ କରିବାର ଅଛି, ତେଣୁକରି ସେ କାମନାକୁ ତ୍ୟାଗ କରିବା ପାଇଁ ପଶ୍ଚିମ ଦ୍ୱାର। ଏ କାମନାର ପରିପୂର୍ଣ୍ଣ କରିବା ପାଇଁ ନୁହଁ, କାମନାକୁ ତ୍ୟାଗ କରି ସମସ୍ତ କାମନା, ଗାର୍ହସ୍ଥ ଜୀବନ ସତ୍ତା ଜୀବାତ୍ମାର ଯେଉଁ କାମନା, ସେ କାମନାକୁ ପରିପୂର୍ଣ୍ଣ କରିବା ପାଇଁ, ଅର୍ଥାତ୍ ସେ କାମନାକୁ ତ୍ୟାଗ କରିବା ପାଇଁ, ସମ୍ପୂର୍ଣ୍ଣ ମାୟିକ ସଂସାରରୁ ବିମୁକ୍ତି ପାଇବା ପାଇଁ ତାହା ପଶ୍ଚିମ ଦ୍ୱାର। ଏବଂ ଆପଣ ଦେଖୁଛନ୍ତି ମୋକ୍ଷ ଦ୍ୱାର, ଯେଉଁ ମୋକ୍ଷ ଦ୍ୱାର ସନ୍ନ୍ୟାସାଶ୍ରମର ସମ୍ପୂର୍ଣ୍ଣ ସମର୍ପିତ ଭାବର ସାକ୍ଷାତ ତପସ୍ୱୀ ହନୁମାନ, ଯେଉଁ ଜାଗାରେ ହନୁମାନ ମହାପ୍ରଭୁ ସ୍ୱୟଂ ତପସ୍ୱୀ ବେଶରେ ବସି ତପସ୍ୟା କରୁଛନ୍ତି, ସିଏ ଚିରଞ୍ଜୀବୀ, ପରମ ଭକ୍ତ, ପରମ ଜ୍ଞାନୀ, ପରମ ବଳବାନ। ତଥାପି ପରବ୍ରହ୍ମ ପରମେଶ୍ୱରଙ୍କର ଲୀଳା ଦେଖନ୍ତୁ କେତେ ଅଦ୍ଭୁତ। ଆମେ କେଉଁ କୋଣରେ ବା ରହିବା, ଆମର ସ୍ଥିତି ଟିକେ ଚିନ୍ତା କରନ୍ତୁ ନା। ମହାପ୍ରଭୁ ସାକ୍ଷାତ ହନୁମାନ ଦ୍ୱାପର ଯୁଗ ପଳେଇଗଲା, ତ୍ରେତୟା ଯୁଗ ପଳେଇଗଲା, ତ୍ରେତୟା ଯୁଗରୁ ଆରମ୍ଭ କରି ଦ୍ୱାପର ଯୁଗ ସମାପ୍ତ ହେଇ ପୁଣି କଳିଯୁଗ ଆରମ୍ଭ ହେଲା। କଳିଯୁଗରେ ମଧ୍ୟ ମହାପ୍ରଭୁ ପରବ୍ରହ୍ମଙ୍କର ନାମୋଚ୍ଚାରଣ କରି ଆଜି ଚିରଞ୍ଜୀବୀ ରୂପରେ ମହାବଳଶାଳୀ ମହା ପରବ୍ରହ୍ମଙ୍କର ଅଶେଷ ଶ୍ରଦ୍ଧା, ନିଜ ହୃଦୟ ପଦ୍ମକୁ ସମ୍ପୂର୍ଣ୍ଣ ବିଦୀର୍ଣ୍ଣ କରି, ହୃଦୟ ପଦ୍ମକୁ ବିଦୀର୍ଣ୍ଣ କରି ଦେଖିଲେ କ'ଣ ଦେଖାଗଲା ନା ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କର ତତ୍ତ୍ୱ ଦେଖାଗଲା, ଶ୍ରୀ ରାମ ଲକ୍ଷ୍ମଣ ସୀତାଙ୍କର ତତ୍ତ୍ୱ ଦେଖାଗଲା। ଆହା, କି ଶ୍ରଦ୍ଧା! ଭକ୍ତର ଭାବ ଦେଖନ୍ତୁ, ଭକ୍ତଙ୍କର ସମର୍ପିତ ହୃଦୟ ଦେଖନ୍ତୁ, ଯେଉଁ ସମର୍ପିତ ହୃଦୟର ପ୍ରତ୍ୟେକ ରକ୍ତ କଣିକାରେ ମଧ୍ୟ ସାକ୍ଷାତ ମହାପ୍ରଭୁ ହିଁ ବାସ କରିଛନ୍ତି। ତେଣୁକରି ସନ୍ନ୍ୟାସାଶ୍ରମରେ ସବୁକୁ ସନ୍ନ୍ୟାସ, ସନ୍ନ୍ୟାସ ଶବ୍ଦର ତାତ୍ପର୍ଯ୍ୟ କ'ଣ? ସନ୍ନ୍ୟାସ ସମ୍ୟକ ନ୍ୟାସ, ନ୍ୟାସ ତ୍ୟାଗ, ସମ୍ୟକ ତ୍ୟାଗ ଅର୍ଥାତ୍ ଯିଏ ସବୁ କିଛି ତ୍ୟାଗ କରିପାରେ। ବ୍ରହ୍ମାଣ୍ଡରେ ଯାହା ଯାହା ତତ୍ତ୍ୱ ଅଛି, ଯାହା ଶାରୀରିକ, ଯାହା ମାନସିକ, ଯାହା ଆର୍ଥିକ, ସବୁ କିଛି ତତ୍ତ୍ୱକୁ ତ୍ୟାଗ କରି ଜଳାଞ୍ଜଳି ଦେଇ ଯିଏ ସନ୍ନ୍ୟାସ ରୂପ ଧାରଣ କରି ଏଇ ଦୁଆର ଦେଇ ପ୍ରବେଶ ଯିଏ କରେ, ସେ ନିଶ୍ଚିତ ଭାବରେ ପରବ୍ରହ୍ମଙ୍କର ଚରଣ ସାନ୍ନିଧ୍ୟକୁ ପ୍ରାପ୍ତ କରିଥାନ୍ତି। ଏବଂ ମା ମାଲିକାଣୀ ଜଗଜ୍ଜନନୀ କଲ୍ୟାଣମୟୀ ଏହା ଚେମିଣିଆ ଦ୍ୱାର ରୂପରେ ପରିଚିତ। ଏବଂ ମା ବିମଳାଙ୍କ ସହିତ ମଧ୍ୟ ଏଇ ଦ୍ୱାରର ସମ୍ପର୍କ ରହିଛି। ମା ଜଗଜ୍ଜନନୀଙ୍କର ମନ୍ଦିର ନୈଋତ କୋଣରେ ଥିବାବେଳେ ଏହା ଉତ୍ତର ଦ୍ୱାର ବା ଉତ୍ତର ଦିଗରେ ଅବସ୍ଥିତ। ଏବଂ ଉତ୍ତର ଦିଗରେ ଏହି ଗୁମୁଟରେ ଯେଉଁ ଚେମିଣିଆ ରୁହନ୍ତି, ସିଏ ସମ୍ପୂର୍ଣ୍ଣ ମା ଜଗଜ୍ଜନନୀଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ବୋଲି ଏହି ଚର୍ଚ୍ଚା, ଏହି ପରମ ଉତ୍କୃଷ୍ଟ ଭାବ ଉଦ୍ଭାସିତ ହେଇଛନ୍ତି। ଏବଂ ସେଇ ମହାପ୍ରସାଦର ବୈଭବ, ସେ ମହାପ୍ରସାଦର ମହିମା କ'ଣ ବା ଆଉ ବଖାଣିବା। ନିଶ୍ଚିତ ଭାବରେ ସେଇ ମହାପ୍ରସାଦ ଭୋଜନ କରି ଭଗବାନ ନାରଦ ଯେତେବେଳେ ବୈକୁଣ୍ଠ ଲୋକରୁ ମହାପ୍ରସାଦ ପ୍ରାପ୍ତ କରି, ମର୍ତ୍ତ୍ୟ ବୈକୁଣ୍ଠରୁ ମହାପ୍ରସାଦ ପ୍ରାପ୍ତ କରି ଯେତେବେଳେ ମହାପ୍ରଭୁ ମା ମାଲିକାଣୀ ଜଗଜ୍ଜନନୀ ମା ବିମଳାଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ ପହଞ୍ଚିଥିଲେ, ମହାଦେବ ଏବଂ ପାର୍ବତୀ ବସିଛନ୍ତି କୈଳାସ ଶିଖରରେ। ଏବଂ ଯେତେବେଳେ ପହଞ୍ଚିଗଲେ କହିଲେ କ'ଣ, ମର୍ତ୍ତ୍ୟମଣ୍ଡଳରେ ମର୍ତ୍ତ୍ୟ ବୈକୁଣ୍ଠରେ ସାକ୍ଷାତ ନାରାୟଣ ଭଲରେ ଅଛନ୍ତି ନା? ମୋ ମହାପ୍ରଭୁ ପରମ ବୈଷ୍ଣବ ନା ମହାଦେବ? ମୋ ମହାପ୍ରଭୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଟିକେ ବଡ଼ଖିଆ ଠାକୁର ନା, ପରମ ଐଶ୍ୱର୍ଯ୍ୟ ଠାକୁର ନା, ଭଲରେ ପିନ୍ଧୁଛନ୍ତି, ଭଲରେ ବେଶ ହେଉଛନ୍ତି ନା? ନିଶ୍ଚିତ ତାଙ୍କର ଲୀଳା ତାଙ୍କର କୃପାରୁ ହିଁ ଚାଲିଛି।
ବଢ଼ିଆ ବେଶ ହେଉଛନ୍ତି, ବଢ଼ିଆ ବଡ଼ଖିଆ ଠାକୁର ଅନ୍ନ ଖିଚଡ଼ି ଡାଲମା ଇତ୍ୟାଦି ଛପନ ଭୋଗ ଖାଇ ବସିଛନ୍ତି। ପରବ୍ରହ୍ମ ପରମେଶ୍ୱର ଅଶେଷ ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତ ପାଇଁ ଲାଳାୟିତ, ପ୍ରତ୍ୟେକ ଭକ୍ତକୁ ଦେଖିବା ପାଇଁ କେତେବେଳେ ତାଙ୍କୁ ଡାକି ଦେଉଛନ୍ତି ତ କେତେବେଳେ ନିଜେ ବାହାରକୁ ଆସିଯାଉଛନ୍ତି। ତାହେଲେ ସେ ମହାପ୍ରସାଦ କ'ଣ ଆଣିଛ, ମର୍ତ୍ତ୍ୟମଣ୍ଡଳରୁ କ'ଣ ଆଣିଛ? ନା ମହାପ୍ରଭୁଙ୍କର ପରମ ଆରାଧ୍ୟ ଭକ୍ତ ଶିରୋମଣି ନାରଦଙ୍କର ସେ ନଖ କୋଣରେ ଗୋଟିଏ ମହାପ୍ରସାଦ କଣିକାଟିଏ ଲାଗିଥିଲା, ଯେଉଁ କଣିକାଟିଏ ମା ବିମଳା ପାଇ ମା ପାର୍ବତୀଙ୍କୁ ଦେଲେ ଏବଂ ସେ ମା ପାର୍ବତୀ ସେଇ କଣିକାଟିଏ ପାଇ ଅପାର ଆନନ୍ଦର ପରିସୀମାକୁ ଆଉ ଭୁଲି ନପାରି ସିଏ ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠକୁ ଆସି ମା ବିମଳାଙ୍କର ରୂପରେ ବାସ କଲେ। ଏବଂ ଏହା ନିଶ୍ଚିତ ଭାବରେ ମହାପ୍ରସାଦର ଯେଉଁ ମହିମା ଏବଂ ସେ ମହାପ୍ରସାଦର ମାହାତ୍ମ୍ୟ ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କର ଅପୂର୍ବ ଲୀଳାରେ ସମାଶ୍ରିତ ହେଇ ମା ଜଗଜ୍ଜନନୀ କଲ୍ୟାଣମୟୀଙ୍କର ସହିତ ଏହା ସଂଯୁକ୍ତ ଅଟେ। ତେଣୁକରି ମାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ। ମା ବିମଳା କୈବଲ୍ୟ ଲୋଲୁପିନୀ ଅଟନ୍ତି। ଅର୍ଥାତ୍ କୈବଲ୍ୟ, ପ୍ରଥମ କୈବଲ୍ୟର ତତ୍ତ୍ୱ, ମହାପ୍ରସାଦର ତତ୍ତ୍ୱ ନିଶ୍ଚିତ ଭାବରେ ପ୍ରଥମ କରି ମା ସାନ୍ତାଣୀ ଜଗଜ୍ଜନନୀଙ୍କୁ ଦିଆଯାଏ। ଯଦି ବ୍ରହ୍ମପୁରାଣର ତତ୍ତ୍ୱ ବିଷୟରେ ଚର୍ଚ୍ଚା କରାଯାଏ, ଜଗନ୍ନାଥସ୍ୟ ନୈବେଦ୍ୟମ, ଜଗନ୍ନାଥସ୍ୟ ନୈବେଦ୍ୟମ ନାସ୍ତି ସଂସ୍ପଷ୍ଟ ଦୂଷଣମ ସକୃତ ଭକ୍ଷଣ ମାତ୍ରେଣ ପାପେଭ୍ୟୋ ମୁଚ୍ୟତେ ପୁମାନ। ହରି ହରି ବୋଲ ମଣିମା, ହରି ହରି ବୋଲ। କହୁଛନ୍ତି ଜଗନ୍ନାଥସ୍ୟ ନୈବେଦ୍ୟମ, ଭଗବାନ ପରବ୍ରହ୍ମଙ୍କର ଏଇ ନୈବେଦ୍ୟ, ନାସ୍ତି ସଂସ୍ପଷ୍ଟ ଦୂଷଣମ, ସ୍ପଷ୍ଟ ତତ୍ର ଅର୍ଥାତ୍ ସେଇଠି କୌଣସି ଦୋଷ ନାହିଁ। ସକୃତ ଭକ୍ଷଣ ମାତ୍ରେଣ, ଥରେ ଯିଏ ମହାପ୍ରସାଦ ଭୋଜନ କରିଛି, ମାତ୍ରେଣ ମାତ୍ର ଗୋଟିଏ କଣିକାଟିଏ ମଧ୍ୟ ଯିଏ ପାଇଛି, ସର୍ବେଭ୍ୟ ପାପେଭ୍ୟ, ସବୁ ପାପରୁ ସେ ବିମୁକ୍ତି ହେଇଯାଏ ନିଶ୍ଚିତ ଭାବରେ। ଏବଂ କହୁଛନ୍ତି ତତ୍ର ଅନ୍ନପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାତ୍ ତଦନ୍ନମ ବିପ୍ରର୍ଷେ ଦୈବତୈରପି ଦୁର୍ଲଭମ। ଦେବତାମାନଙ୍କୁ ମଧ୍ୟ ସେଇ ମହାପ୍ରସାଦ ଦୁର୍ଲଭ ଅଟେ। ତେଣୁକରି ମା ପାର୍ବତୀ, ମା ଜଗଜ୍ଜନନୀ, ମା କଲ୍ୟାଣମୟୀ ସ୍ୱୟଂ ଏହି ଶ୍ରୀକ୍ଷେତ୍ର ଆସି ସ୍ୱୟଂ ଶ୍ରୀକ୍ଷେତ୍ରରେ ବାସ କରି ସେଇ ମହାପ୍ରସାଦକୁ ପାଇବା ପାଇଁ ମହାପ୍ରସାଦ ଲୋଲୁପିନୀ ସ୍ୱୟଂ ବସି ଏ ମହାପ୍ରସାଦକୁ ଗ୍ରହଣ କରୁଛନ୍ତି। ଏବଂ ମହାପ୍ରସାଦର ତତ୍ତ୍ୱ କୈବଲ୍ୟ ତନ୍ତ୍ର ଚୂଡ଼ାମଣି ଇତ୍ୟାଦି ଗ୍ରନ୍ଥ, ନୀଳାଦ୍ରି ମହୋଦୟ ଇତ୍ୟାଦି ଗ୍ରନ୍ଥରେ ଅଶେଷ ଅଶେଷ ତତ୍ତ୍ୱର ବିଷୟ ବର୍ଣ୍ଣନା, ଯାହା ମହାପ୍ରସାଦ ବିଷୟରେ ଆମେ ଚର୍ଚ୍ଚା କରୁଛେ, ସେ ମହାପ୍ରସାଦ ଅଦ୍ଭୁତ ତତ୍ତ୍ୱ। ଏବଂ ବ୍ରହ୍ମପୁରାଣ, ସ୍ୱୟଂ ବ୍ରହ୍ମପୁରାଣ, ହରି ହରି ବୋଲ ମଣିମା, ଏହା ଭକ୍ତର ଭାବ, ଏହା ଭକ୍ତର ସମର୍ପିତ ଭାବ। ହାତ ଦୁଇଟି ଟେକି ପରବ୍ରହ୍ମଙ୍କ ପ୍ରତି ଆହା ହା ବାପା ଶିଖେଇ ଦଉଛନ୍ତି, ମା ଲୋ, ତୁ ମୋ ଝିଅ ହେଇଥାଉ ନିଶ୍ଚିତ, ମୁଁ ତତେ ଜନ୍ମ ଦେଇଛି ନିଶ୍ଚିତ, କିନ୍ତୁ ଦେଖିଥା ଏଇ ଚକା ଚକା ଆଖି ଏବଂ ଏଇ ଚକା ଚକା ଆଖିକୁ ଭୁଲିବୁନି ଏବଂ ଏ ଦାରୁ ବିଗ୍ରହକୁ ଭୁଲିବୁନି। ବାପା ଶିଖେଇ ଦଉଛନ୍ତି। କେତେ ଅପୂର୍ବ ଲୀଳା ଦେଖନ୍ତୁ ମହାପ୍ରଭୁଙ୍କର, କେତେ ଅପୂର୍ବ ସମର୍ପିତ ହୃଦୟ ଦେଖନ୍ତୁ। କେତେ ଲୋକ କେଉଁ କେଉଁଠୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ଗୋଟିଏ ହିଁ କହୁଛି, ପ୍ରଭୁ ଦୟା କରିଥିବ ହେ ନାରାୟଣ, ଏମିତି ଟିକେ ଦର୍ଶନ ଦେଉଥିବ ହେ ପ୍ରଭୁ, ହେ କରୁଣାମୟ, ଏମିତି ଟିକେ ଦର୍ଶନ ଦେଉଥିବ। ଆମେ ହାତ ଟେକି ସମ୍ପୂର୍ଣ୍ଣ ସମର୍ପିତ ହେଇଯିବୁ। ଦେଖନ୍ତୁ ସେ ଛୁଆଟି ମଧ୍ୟ ସମସ୍ତଙ୍କୁ ଦେଖି ନିଜର ହାତ ଟେକି ସେମିତି ସମର୍ପିତ ହେଇଯାଉଛି। ଏ ଭକ୍ତର ଭାବ। ଏବଂ କିଏ ନୃତ୍ୟ କରୁଛନ୍ତି। କାହିଁକି ନୃତ୍ୟ କେତେବେଳେ ଆସେ? ଯେତେବେଳେ ହୃଦୟର ତତ୍ତ୍ୱ ଭୁଲି ଯାଇ, ଶାରୀରିକ ତତ୍ତ୍ୱକୁ ଭୁଲି ଯାଇ ମଣିଷ ସେଇ ଆତ୍ମାରେ ରମଣ କରେ। ସେ ଆତ୍ମା ସେଇ ସମୟରେ ସେଇ ଆତ୍ମା ହିଁ କେବଳ ନୃତ୍ୟ କରିଥାଏ। ଏବଂ ମା ନିଜର ସମ୍ପୂର୍ଣ୍ଣ ଜୀବନ ପାରିବାରିକ ସତ୍ତାକୁ ଦେଇ ଦେଇ ଆଜି ତୋ ପାଖକୁ ଧାଇଁ ଆସିଛନ୍ତି। ହେ ମହାପ୍ରଭୁ, ଏ ଘର ଜଞ୍ଜାଳ ସମସ୍ତ ତତ୍ତ୍ୱକୁ ଦେଇଥିଲେ ଆପଣ, ଆପଣ ହିଁ ଦେଇଥିଲେ, ତାକୁ ଭଲ ଭାବରେ ସମ୍ପନ୍ନ କରିଛି ମଣିମା। ଏବେ